Hello friends, good morning. And ଆଜି ରିଅଲି ବହୁତ ମର୍ଣ୍ଣିଂ ହେଇଛି ଆମର, 7ଟା ବାଜିଛି। ଆଉ ଆଜି ହେଉଛି ଏଠି ପିଲାମାନଙ୍କର ସ୍କୁଲର ଫର୍ଷ୍ଟ ଡେ, ତ ସମସ୍ତେ ସ୍କୁଲ ଯିବା ପାଇଁକି ରେଡ଼ି।
ହଁ, ମୁଁ ବି ସ୍କୁଲ ଯିବା ପାଇଁ ରେଡି। ଆଉ ପ୍ରିସିର ଆଜି ଫାର୍ଷ୍ଟ ଡେ।
ପ୍ରିସିର ବି ଆଜି ଫର୍ଷ୍ଟ ଡେ ସ୍କୁଲ।
ଏଇଟା ହଉଛି ପ୍ରିସିର ଫାର୍ଷ୍ଟ ସ୍କୁଲ।
ଆସି ଶୋଇଛି। ମାମା, ଉଠ ଉଠ, wake up, wake up.
Get up.
ଉଠ, ଆସ, ଉଠ, ସ୍କୁଲ ଯିବ ମାମା। ଓଲୋ ଓଲୋ, ମାମା ସ୍କୁଲ ଯିବ ସ୍କୁଲ। ଏପଟେ ଦେଖ, ଏପଟେ ଦେଖ, ଏଇଠି ଦେଖ, ଏଇଠି ଦେଖ। ତମେ ସ୍କୁଲ ଯିବ?
ମୋ ସାଥିରେ।
ଏଇଠି ଦେଖ, ଏଇପଟେ ଦେଖ, ଏଇପଟେ ଦେଖ, ଏଇପଟେ ଦେଖ, ଏଇଠି ଦେଖ। ତମେ ସ୍କୁଲ ଯିବ? ସ୍କୁଲ ଯିବ?
ମୁଁ ତ ଯିବି।
ୟେସ୍। ୟେସ୍, ଏମିତି ୟେସ୍ କରିଦିଅ ଟିକେ, ୟେସ୍।
ୟେସ୍ କର।
ଏଇଠି ଉପରକୁ ଟିକେ। ଓକେ, ସୋ ପ୍ରିସି ବି ଉଠିଗଲାଣି, ସେ ବି ୟେସ୍ ବି କରିଦେଲା। ତାର ସେ ସ୍କୁଲ ପାଇଁ ରେଡ଼ି ହବ। ୟେସ୍। ମାମାଲୋ, ତମେ ସ୍କୁଲ ଯିବ? ସ୍କୁଲ ଯିବ ତମେ? ହୁଁ। ଉଫ୍, କେତେ ବଡ଼ ହାଇଟା ମାଲି ଦଉଛି। ଓ, ତମେ ସ୍କୁଲ ଯିବ? ୟେସ୍। ଉମା କରିଦିଅ ଟିକେ, ଟିକେ ଉମାଟା କରିଦିଅ। ସକାଳୁ ସକାଳୁ ଗେଲି ହବ ଖାଲି ଗେଲି। ହୁଁ, ଏମିତି ଗେଲି ହେଲେ ସ୍କୁଲ କେମିତି ଯିବ? ବନ୍ଦ କର। ଡ୍ରେସ୍ ଆଣ। ପ୍ରିସି ଆଜି ସ୍କୁଲ ଯିବ ବୋଲି ବହୁତ ଖୁସି ଆଉ ସେ ଫୁଲ୍ଲି ଏକ୍ସାଇଟେଡ୍, ନିଜ ନିଜ ଡ୍ରେସ୍ ବି ଚୁଜ୍ କରିବାରେ ଲାଗିଛି। ହଁ, ରଖ। ଚାଲ। ହଁ, ମୁଣ୍ଡିଆ ମାର ଠାକୁରଙ୍କୁ। Good girl. ମାମାକୁ। ଓଲ ଓଲ। Let's go to school. Come. School ଯିବା ପାଇଁ କି full ready. Let's go. Prisi ତାର ସ୍କୁଲ ପାଖରେ ପହଞ୍ଚି ଯାଇଛି ଆଉ ପ୍ରିସି ସ୍କୁଲ ଯିବା ପାଇଁ କି ବହୁତ ଏକ୍ସାଇଟେଡ୍। ଚାଲ ଦେଖିବା। ଆମକୁ ଆକ୍ଚୁଆଲି ଆଜି ତାର ଫର୍ଷ୍ଟ ଡେ, ତ ଯିବାର ଅଛି ତାର ସ୍କୁଲ ବ୍ୟାକ୍ୟାର୍ଡ଼କୁ। ଏଇଟା ହେଉଛି ତାର ସ୍କୁଲର ବ୍ୟାକ୍ୟାର୍ଡ଼। ସ୍କୁଲରେ ମେ ବି କ୍ୟାମେରା ଆଲାଉଡ଼ ଥିଲା କି ନାହିଁ ମୁଁ ଜାଣିନି। ମୁଁ ସେଥିପାଇଁ ସ୍କୁଲରେ ବେଶୀ କିଛି ଭିଡ଼ିଓ ନେଇନି। ଆଉ ଏମାନେ ଏବେ ସ୍କୁଲରୁ ଦୁଇ ଜଣ ଯାକ ପଳେଇ ଆସିଛନ୍ତି। ତ ଆମେ ଏବେ ଗୋଟେ ପାର୍କକୁ ଆସିଥିଲୁ। ସେମାନେ ଟିକେ ଏଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ଦେଖିପାରୁଥିବେ ଗୋଟେ ଆପଲ୍ ଟ୍ରି ଆଉ କେତେ ସାରା ଆପଲ୍ ହେଇଛି ଏଠି।
ତ ଆଜି ଥିଲା ଦି ଜଣଙ୍କର ସ୍କୁଲ। ଆପଣମାନେ ଭାବୁଥିବେ ଯେ ସାନଟା ହେଉଛି, ମାନେ ତାକୁ ଅଲମୋଷ୍ଟ 2 ବି ଏବେ ଯାଏ ହେଇନି, ବଟ୍ ସେ ସ୍କୁଲ ଯାଉଛି, କେମିତି କ'ଣ କେମିତି ହୁଏ ଏଠି। କିନ୍ତୁ ମାନେ ବହୁତ ହି ଗୋଟେ ବହୁତ ଭଲ ଜିନିଷ ଏଠି, ଛୁଆ ହେଲା ମାନେ ତାଙ୍କୁ ସ୍କୁଲ ପାଇଁକି ଏନରୋଲ୍ କରିଦିଅନ୍ତି। ସ୍କୁଲ ମିଳିବା ପାଇଁ ବି ଟାଇମ୍ ଲାଗେ, କ୍ୟୁରେ ରହିବାକୁ ପଡ଼େ। ମୁଁ ତାକୁ ଯେତେବେଳେ 1 ଇୟର୍ ହେଇଯାଇଥିଲା, ସେତେବେଳେ ସ୍କୁଲ ପାଇଁକି ଏନରୋଲ୍ ଅଲରେଡ଼ି କରିଦେଇଥିଲି, ମାନେ ଆପ୍ଲାଏ କରିଦେଇଥିଲି। କିନ୍ତୁ ମୋତେ ଏବେ ମିଳିଲା, ମାନେ ଅଲମୋଷ୍ଟ 1 ଇୟର୍ ପରେ ମିଳିଲା। ତ ନର୍ମାଲି ଏଠି ଛୁଆଙ୍କୁ 6 ମାସ 7 ମାସରେ ବି ସ୍କୁଲ ଛାଡ଼ି ଦିଅନ୍ତି। ଏଠି ଅଛି ସେମିତି ସିଷ୍ଟମ୍ ଷ୍ଟାର୍ଟିଂରୁ ସ୍କୁଲ ଯିବା ପାଇଁକି। କିନ୍ତୁ କମ୍ପଲସରି ସ୍କୁଲ ହେଉଛି ଏଠି 7ରୁ, 7 ଇୟର୍ ହେଲା ପରେ ଏଠି କମ୍ପଲସରି। ତା ପୂର୍ବରୁ it's optional. ତମମାନଙ୍କର ଯଦି ଇଚ୍ଛା ହେଲା ତାହେଲେ ଛାଡ଼ିପାରିବ, ଯଦି ନାହିଁ ତାହେଲେ it's okay. Kind of ମାନେ 7 ପୂର୍ବରୁ ଯେଉଁ ସ୍କୁଲ ଥାଏ, ସେଗୁଡ଼ାକ ଡେ କେୟାର ଟାଇପ୍ର ଥାଏ। ଯେଉଁମାନେ କି ବୋଥ୍ ପ୍ୟାରେଣ୍ଟ ଜବ୍ କରନ୍ତି, ତାଙ୍କର କିଡ୍ସ ପାଇଁକି ବି ସ୍କୁଲ ମାନେ ଫେୟାର ବି ଫିସ୍ ବହୁତ କମ୍ ଥାଏ। ଯେଉଁମାନେ ଷ୍ଟଡି ବି କରୁଥିବେ, ତାଙ୍କର ବି ଛୁଆ ପାଇଁକି ଫିସ୍ ବହୁତ କମ୍ ଥାଏ। ତ ଏଥିପାଇଁ କି ଏଠି ମାନେ ସ୍କୁଲର କିଛି ବି ନଥାଏ, ମ୍ୟୁନିସିପାଲିଟି ଥାଏ। ମ୍ୟୁନିସିପାଲିଟିରେ ଆପ୍ଲାଏ କରିବାକୁ ପଡ଼େ। ମ୍ୟୁନିସିପାଲିଟି ସେଠି ତୁମକୁ ଅପସନ୍ ଦେବାକୁ ପଡ଼େ, ତୁମେ କେଉଁ କେଉଁ ସ୍କୁଲ ପାଇଁକି ଆପ୍ଲାଏ କରୁଛ। ତ ତାପରେ ତୁମର ଚାଇଲ୍ଡ ସେଠି କ୍ୟୁରେ ତାର ନମ୍ବର ଆସିଯାଏ। ତାପରେ ତମର ଯେତେବେଳେ ନମ୍ବର ଆସେ, ତମକୁ ମେଲ୍ ଆସିଯିବ ଯେ ଠିକ୍ ଅଛି, ଏବେ ତମ ପାଇଁକି ଆଭେଲେବୁଲ୍ ଅଛି ସିଟ୍। ତ ସେଇ ଅନୁସାରେ ତ ଆପଣ ଆକ୍ସେପ୍ଟ କି ରିଜେକ୍ଟ ଯାହା ବି କରିପାରିବେ, ରାଇଟ୍? ତ ଫାଇନାଲି ପ୍ରିସିର ବି ସ୍କୁଲ ହେଇଗଲା। ତ ତାର ଆଜି ଫର୍ଷ୍ଟ ଡେ ଥିଲା। ଆଉ ମାନେ ଏଠି ଯେହେତୁ ଆଜି ଫର୍ଷ୍ଟ ଡେ ଥିଲା, ତ ସେମାନେ 1 ଆୱାର ପାଇଁକି ନେଇଥିଲେ, ଆଉ ପ୍ଲସ୍ ପ୍ୟାରେଣ୍ଟ ସହିତ, because ଛୋଟ ଛୁଆ, ସେ କାନ୍ଦିବ, ରହିବନି। ସେଥିପାଇଁ କି ମୁଁ ବି ତା ସହିତ ଥିଲି 1 ଆୱାର ପାଇଁକି। ଏମିତି 1 ୱିକ୍ ଚାଲିବ, ତାପରେ ସେମାନେ ଧୀରେ ଧୀରେ ତାର ଟାଇମିଂ ବଢ଼େଇବେ। ଆଉ ତାର ଟାଇମିଂ ଅଛି ପାଖାପାଖି 6ରୁ 7 ଘଣ୍ଟା ଅଛି ଆଉ 4 ଡେଜ୍ ପାଇଁ ଅଛି। ତ ସେଥିପାଇଁ ଏବେ ଅଳ୍ପ ଅଳ୍ପ ଟାଇମ୍ ପାଇଁ ସେ ରହିବ, ତାପରେ ଧୀରେ ଧୀରେ ତାର ଟାଇମିଂ ଇନକ୍ରିଜ୍ କରାହବ। ମାନେ ସେ ଆଡାପ୍ଟ ଧୀରେ ଧୀରେ ହେଲା ପରେ ହିଁ ରହିବ, because ଏବେ ସେ ଏକୁଟିଆ ରହିବନି, କାନ୍ଦିବ। ଠିକ୍ ଅଛି। ଆଉ ଏବେ ତ ତାର ଗ୍ରାଉଣ୍ଡରେ ଯାଇକି, ପ୍ଲେ ଗ୍ରାଉଣ୍ଡରେ ହିଁ ବାସ୍ ତାର ପୁରା ଖେଳ ଖେଳୁଛି। ତ ସେଥିପାଇଁ ସେ ଟିକେ ରହି ବି ଯାଉଛି। ଯେତେବେଳେ ଭିତରେ ରହିବ, ରୁମ୍ ଭିତରେ, ସେତେବେଳେ ଟିକେ ସେ ଖୋଜିବ, ବୋର୍ ବି ହବ। କିନ୍ତୁ ବହୁତ ସାରା କିଡ୍ସ ଥାନ୍ତି ସେଠି, ସେମାନଙ୍କୁ ଖାଇବାକୁ ଶିଖିବେ। ଏତେ ଛୋଟ ଛୋଟ ପିଲା ନା, ଘରେ କ'ଣ ହେଉଛି, ଆମେ ତାଙ୍କୁ ନିଜେ ଖୁଆଉଛୁ। ସେଠି ଆଟଲିଷ୍ଟ ସେମାନେ ନିଜେ ତାଙ୍କୁ ଖାଇବାକୁ ଦିଆହବ, ଅନ୍ୟଠୁ ଦେଖିବେ, ଦେଖିକି ଖାଇବା ବି ଶିଖିବେ, କଥାବାର୍ତ୍ତା ବି କରିବା ଶିଖିବେ। ଏଠି ଯେହେତୁ ସ୍ୱିଡିସ୍ ହେଉଛି ତାଙ୍କର ଲାଙ୍ଗୁଏଜରେ ପ୍ରାୟୋରିଟି, ତ ସେମାନେ ସ୍ୱିଡିସ୍ ପ୍ରିଫର କରନ୍ତି। ତା ଛଡ଼ା ଇଂଲିଶ ବି କୁହନ୍ତି। ତ ଯାହା ବି ଛୋଟ ଛୁଆ, ସେ ଯାହା ବି ଶିଖିବା ପାଇଁ ଚାହିଁବ ଶିଖିପାରିବ, କିଛି ସେଥିରେ ବାଉଣ୍ଡ ବି ନାହିଁ। ପ୍ଲସ୍ ହେଲା ଛୁଆମାନଙ୍କର କ'ଣ, ସେମାନେ ବାରମ୍ବାର ସୁସୁ ପଟି ସବୁ କିଛି କରନ୍ତି, ସେଗୁଡ଼ା ବି ପଟି ଟ୍ରେନିଂ ବି ସେମାନେ କରେଇବେ। ହ୍ୟାଣ୍ଡ ୱାଶ୍ କରେଇବା, ପଟି ଟ୍ରେନିଂ କରେଇବା, ଡାଇପର ଫାଇପର ଚେଞ୍ଜ ସବୁ କିଛି ସେମାନେ କରେଇବେ। ଡାଇପର ବି ସେମାନେ ନିଜେ ସ୍କୁଲ ତରଫରୁ ପ୍ରୋଭାଇଡ଼ ବି କରୁଛନ୍ତି। ସେମାନେ 2 ଆୱାର୍ସରେ ଗୋଟେ ଗୋଟେ ଥର ଡାଇପର ବି ଚେଞ୍ଜ କରାଇବେ। ତ ସେଇ ସବୁ ଟେନସନ୍ କିଛି ନାହିଁ। ଖାଇବା ପିଇବା ଛୁଆ ଶିଖିବ, ସେଇଟା ବି ବହୁତ ଭଲ ଜିନିଷ। ଖାଇବା ପିଇବା ଶିଖିବା ସହିତ ଖେଳିବ, ସୋସିଆଲାଇଜ୍ ହେବ, ସେଇଟା ହେଉଛି ବହୁତ ବଡ଼ ଜିନିଷ। ଘରେ ଯେମିତି କ'ଣ ସେ ଗୋଟେରୁ ଦୁଇଟା ମଣିଷକୁ ଖାଲି ଦେଖୁଥିଲା, ଦୁନିଆ ଏତେ ଦେଖୁନଥିଲା କି ସାଙ୍ଗସାଥି ବନେଇ ପାରୁନଥିଲା। କିନ୍ତୁ ସ୍କୁଲ ଗଲେ ସେଇ ଜିନିଷଟା ଗୋଟେ ବହୁତ ଭଲସେ ହେଇପାରିବ। ଆଉ ଯେମିତିକି ଏବେ ଏଠି ଆମର ଅଟମ୍ ଷ୍ଟାର୍ଟ ହେବା ଉପରେ ଅଛି, ତ ଅଟମ୍ ପାଇଁକି, ଅଟମ୍ରେ ନର୍ମାଲି ଏଠି ବହୁତ ବର୍ଷା ହୁଏ। ତ ତାଙ୍କର ରିକ୍ୱାରମେଣ୍ଟ ଅଛି କି rain coat, rain pant, rain boot ଏଗୁଡ଼ା ସବୁ ଦରକାର। ପ୍ଲସ୍ ୱିଣ୍ଟର ପାଇଁକି ୱିଣ୍ଟରର ବି ସେମିତି ମାନେ ସୁଟ୍, ତାର ବୁଟ୍, ଫ୍ଲିସ୍ ବାଲା ବୁଟ୍, ଫ୍ଲିସ୍ ବାଲା ସୁଟ୍, ସେଗୁଡ଼ା ବି ସବୁ ଦରକାର ପଡ଼ିବ। ପ୍ଲସ୍ ଏକ୍ସଟ୍ରା ଡ୍ରେସେସ୍ ରହିବ ସେଠି, ତାର ୱାଟର ବୋଟଲ ହେଲା, ତାର ଶୋଇବା ପାଇଁକି ଯାହା ବି ଦରକାର, ସେଇ ସବୁ ଜିନିଷ ବି ସେଠି ମାନେ ଆମକୁ କିଛିଟା ଜିନିଷ ରଖିବାକୁ ପଡ଼ିବ, ଯେଉଁଟା ତାଙ୍କର ସେଠି ଆଭେଲେବଲ୍ ଅଛି, ସେଟା ସେଇଠି ରହିବ। ଆଉ ତାଙ୍କର ସେଠି ଲଞ୍ଚ ପାଇଁକି ଦେବେ, ଖାଇବା ପାଇଁକି ଦେବେ। ଖାଇବା ପାଇଁକି ଯଦି ଛୁଆର କିଛି ଆଲର୍ଜିକ୍ ଅଛି କି କିଛି ଯାହା ବି, ସେଟା ତାକୁ ଆଗରୁ ଜଣେଇବାକୁ ପଡ଼ିବ, ସେଇ ଅନୁସାରେ ସେମାନେ ତାକୁ ଖାଇବାକୁ ଦେବେ। ଆଉ ହେଲା ଶୋଇବା ପାଇଁ ତାର ବ୍ଲାଙ୍କେଟ୍ ଯାହା ବି ଦରକାର, ସେଇଟା ଆମକୁ ନେଇକି ଦେବାକୁ ପଡ଼ିବ, ଯଦି ସେମିତି କିଛି ନେସେସରି ଅଛି। ନର୍ମାଲି ସେମିତି କିଛି ନାହିଁ। ଆଉ ରହିଲା ଏକ୍ସଟ୍ରା ତାର ଇନଡୋର୍ ସୁଜ୍ ଦରକାର, ସକ୍ସ, ସବୁଥିରେ ପୁଣି ତାର ଡ୍ରେସ୍, ୱାଟର ବୋଟଲ, ଏଇସବୁ ଜିନିଷରେ ନେମ୍ ସହିତ ଲେବଲ୍ ବି କରାଯିବ। ସେ ସବୁ ଜିନିଷ ବି ଅଛି, ସେଗୁଡ଼ା ତ ପରେ ହେବ। କିନ୍ତୁ ଠିକ୍ ଅଛି, ଛୋଟ ଛୁଆ ହଉ ପଛେ ସ୍କୁଲ ଗଲେ ଆଟଲିଷ୍ଟ ବହୁତ କିଛି ଜିନିଷ ଶିଖିବ, ଦେଖିବ, କହିବା ଶିଖିବ।
ଓକେ, ବହୁତ କିଛି ତାର ବିହେଭିଅରରେ ବି ଚେଞ୍ଜେସ୍ ଆସିବ। ସେଇଟା ଗୋଟେ ବହୁତ ଭଲ ଜିନିଷ। ସେଥିପାଇଁ ମୁଁ ଚାହୁଁଥିଲି ସେ once ଯାଉ ସ୍କୁଲ, ଏଠିକାର ଏନଭାରମେଣ୍ଟରେ ସେ ଟିକେ ସ୍କୁଲ ଯାଉ, ଦେଖୁ, ଶିଖୁ। ଗୋଟେ ବହୁତ ଭଲ ଚେଞ୍ଜେସ୍ ବି ତାର ନିଜର ନେଚରରେ ବି ଆସିବ। ସେଠି ସ୍କୁଲରେ ଏଜ୍ ୱାଇଜ୍ ଗ୍ରୁପିଂ କରିଦେଇଛନ୍ତି। ଗୋଟେ ଗ୍ରୁପରେ ସେମାନେ ଆଭରେଜ 15ଟା ଛୁଆଙ୍କୁ ରଖୁଛନ୍ତି ଆଉ 15ଟା ଛୁଆର କେୟାର ଟେକିଂ ପାଇଁକି ତିନି ଜଣକୁ ରଖାହେଇଛି। ପ୍ଲସ୍ ତାଙ୍କର ଏକ୍ସଟ୍ରା ବି ଅଛନ୍ତି, ଯେମିତିକି ପ୍ରିନ୍ସିପାଲ ହେଲେ କି ଏକ୍ସଟ୍ରା ଯାହା ବି ଆଡ଼ମିନିଷ୍ଟ୍ରେଟିଭ୍ ରହିଲେ, ସେମାନେ ବି ଅଛନ୍ତି। ଆଉ ସେମାନେ ବହୁତ ହି ବଢ଼ିଆ ସେ ଛୁଆଙ୍କୁ ଟାଇମ୍ ବି ଦେଉଛନ୍ତି, ତାଙ୍କର କେୟାର ବି ନେଉଛନ୍ତି। ଛୁଆ କାନ୍ଦୁ ବି ଛନ୍ତି। ଆଜି ମୁଁ ଆକ୍ଚୁଆଲି ଯାଇକି ସେଠି ଦେଢ଼ ଘଣ୍ଟା ବସିକି ଆସିଲି, ତ ମୁଁ ଦେଖିଛି ସେମାନେ କେମିତି ଛୁଆଙ୍କ ସହିତ ଟ୍ରିଟ୍ କରୁଛନ୍ତି, କେମିତି ଛୁଆଙ୍କ ସହିତ ବିହେଭ୍ କରୁଛନ୍ତି। ବହୁତ ବଢ଼ିଆ ସେ ସେମାନଙ୍କୁ ହ୍ୟାଣ୍ଡେଲ୍ ବି କରୁଛନ୍ତି। ତ ଛୁଆ ରହି ବି ଯାଉଛନ୍ତି ଆଉ ପ୍ରିସି ବି ରହିଯିବ, I hope so. Okay, so ଏମିତି ଥିଲା ପ୍ରିସିର ଆଜିର ଫର୍ଷ୍ଟ ଡେ ଆଉ ବହୁତ ଭଲ ଥିଲା। ହୋପଫୁଲି ଆଗକୁ ବି ଭଲ ରହିବ, ସେ ଆଡାପ୍ଟ ହେଇଯିବ ସ୍କୁଲରେ। ସୋ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା, ସେମାନେ ବି ଟିକେ ଖେଳୁଛନ୍ତି, ତ ମୁଁ ସେଇଟା ବି କିଛି ଟିକେ ଦେଖିଦେବି। କାଇଁ ଧନ କାଇଲେ? ଏଇଟା ହାଇ କର ମାମା, ଟିକେ ହାଇ କର।
ବାଏ।
ସେ କୁଆଡ଼େ ଗଲାଣି।